ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷର ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା ଅପରା ଏକାଦଶୀ। ଆସନ୍ତୁ ଅପରା ଏକାଦଶୀ ବିଷୟରେ କଥନ କରିବା। ଯୁଧିଷ୍ଠିର ପଚାରିଲେ, ହେ ଜନାର୍ଦ୍ଦନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷରେ କେଉଁ ଏକାଦଶୀ ପଡ଼େ? ଦୟାପୂର୍ବକ ମୋତେ ଏହାର ମାହାତ୍ମ୍ୟ ଶୁଣାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଆପଣ ସମ୍ପୂର୍ଣ୍ଣ ଜଗତର ହିତ ନିମନ୍ତେ ଅତି ଉତ୍ତମ କଥାଟିଏ ପଚାରିଛନ୍ତି। ରାଜେନ୍ଦ୍ର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ଅପରା। ଏହା ଅତି ପୁଣ୍ୟଦାୟକ ତଥା ମହାପାତକ ହାରକ। ବ୍ରହ୍ମ ହତ୍ୟାକାରୀ, ଗୋତ୍ରହନ୍ତା ଓ ଭ୍ରୂଣ ହତ୍ୟାକାରୀ, ନିନ୍ଦୁକ ତଥା ପରସ୍ତ୍ରୀଗାମୀ ଲମ୍ପଟ ପୁରୁଷ ମଧ୍ୟ ଅପରା ଏକାଦଶୀ ବ୍ରତ ଅନୁଷ୍ଠାନ କଲେ ନିଶ୍ଚୟ ପାପରହିତ ହୋଇଯାଏ। ଯିଏ ମିଥ୍ୟା ସାକ୍ଷୀ ଦିଏ, ମାପ ତଉଲରେ ଅନ୍ୟକୁ ପ୍ରତାରିତ କରେ, ଠିକ୍ ଠିକ୍ ନ ଜାଣି ନକ୍ଷତ୍ର ଗଣନା କରେ ଓ କୂଟନୀତି ଦ୍ୱାରା ଆୟୁର୍ବେଦର ଜ୍ଞାତା ହୋଇ ବୈଦ୍ୟ କାମ କରେ, ଏମାନେ ସମସ୍ତେ ନରକର ଅଧିକାରୀ। କିନ୍ତୁ ଅପରା ଏକାଦଶୀ ବ୍ରତ ପାଳନ ଦ୍ୱାରା ଏଇମାନେ ମଧ୍ୟ ପାପରହିତ ହୋଇଯାଆନ୍ତି। ଯଦି କୌଣସି କ୍ଷତ୍ରିୟ ସ୍ୱଧର୍ମ ପରିତ୍ୟାଗ କରି ଯୁଦ୍ଧରୁ ପଳାୟନ କରେ, ତେବେ ସେ କ୍ଷତ୍ରିୟୋଚିତ ଧର୍ମରୁ ଭ୍ରଷ୍ଟ ହେବା କାରଣରୁ ଘୋର ନରକରେ ପଡ଼େ। ଯେଉଁ ଶିଷ୍ୟ ନିଜ ଗୁରୁଙ୍କର ନିନ୍ଦା କରେ, ସେ ମଧ୍ୟ ମହାପାତକଯୁକ୍ତ ହୋଇ ଘୋର ନରକରେ ପଡ଼େ। କିନ୍ତୁ ଅପରା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସେଇମାନଙ୍କର ମଧ୍ୟ ସଦ୍ଗତି ହୋଇଥାଏ। ମାଘ ମାସରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ଥାଆନ୍ତି, ଏହି ସମୟରେ ପ୍ରୟାଗ ସ୍ନାନ କଲେ ମନୁଷ୍ୟକୁ ଯେଉଁ ପୁଣ୍ୟ ଲାଭ ହୁଏ, କାଶୀରେ ଶିବରାତ୍ରି ବ୍ରତ କଲେ ଯେଉଁ ପୁଣ୍ୟ ଲାଭ ହୁଏ, ଗୟାରେ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ତୃପ୍ତି ପ୍ରଦାନ କରାଉଥିବା ପୁରୁଷ ଯେଉଁ ପୁଣ୍ୟ ଅର୍ଜନ କରେ, ବୃହସ୍ପତି ସିଂହ ରାଶିରେ ଥିବାବେଳେ ଗୋଦାବରୀ ସ୍ନାନ କରୁଥିବା ମାନବ ଯେଉଁ ପୁଣ୍ୟଫଳ ପ୍ରାପ୍ତ କରେ, ବଦ୍ରିକାଶ୍ରମକୁ ଯାତ୍ରା କରିବା ସମୟରେ ଭଗବାନ କେଦାରଙ୍କର ଦର୍ଶନ ତଥା ବଦ୍ରିକାଶ୍ରମ ତୀର୍ଥ ସେବନ ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ ତଥା ସୂର୍ଯ୍ୟପରାଗ ସମୟରେ କୁରୁକ୍ଷେତ୍ରରେ ଦକ୍ଷିଣା ସହିତ ଯଜ୍ଞ ସମ୍ପନ୍ନ କରି ହାତୀ, ଘୋଡ଼ା ଓ ସୁବର୍ଣ୍ଣ ଦାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ତାହା ଅପରା ଏକାଦଶୀ ବ୍ରତ ଅନୁଷ୍ଠାନ ଦ୍ୱାରା ମଧ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏହି ଦିନ ଉପବାସ କରି ଭଗବାନ ବାମନଙ୍କ ପୂଜା କଲେ ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇ ଶ୍ରୀ ବିଷ୍ଣୁ ଲୋକକୁ ପ୍ରତିଷ୍ଠିତ ହୁଏ। ଏହାର ପଠନ ଓ ଶ୍ରବଣ ଦ୍ୱାରା ସହସ୍ର ଗୋଦାନ କରିବାର ଫଳପ୍ରାପ୍ତି ହୁଏ। ହରି ଓମ୍ ତତ୍ସତ୍।